Hi friends, good evening. Already ମୁଁ ଉଠି ସାରିଲିଣି। ଲାଡ଼ୁ ତ ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ଭାବିଲି କି ଆପଣଙ୍କ ସହିତ କିଛି କଥା ହେଇଯିବି। ଆଉ ଆପଣମାନେ ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଦୌ ବି କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ଭଲ କଥାରୁ ଗୋଟେ କଥା ମନେ ପଡ଼ିଲା, କେମିତି ଭଲରେ ରହିବା? ଜଣେ ଭଲରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଲ ରହିବା ପାଇଁ ହେଲେ ଭଲ କାମ କରିବା ପାଇଁ ପଡ଼ିବ, ଭଲ ଇନକମ୍ କରିବା ପାଇଁ ପଡ଼ିବ, ଭଲ ପାଠ ପଢ଼ିବା ପାଇଁ ପଡ଼ିବ। ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି। ସବୁ କାମ ଯଦି ଆମେ ଭଲରେ କରିବା ତ ଭଲରେ ରହିପାରିବା। ଯଦି ଆମେ ଚୋରି କରିବା ତ କ'ଣ ଭଲ ରହିପାରିବା? ନା। ତ ଚୋର ସବୁବେଳେ ଡରୁଥିବ କି ମୋତେ କେବେ ନା କେବେ ପୋଲିସ ଧରିବ। ତ ତଥାପି ଭଲ କାମ କରିକି, ଭଲ ଇନକମ୍ କରିକି, ତାପରେ ବି ବେଳେବେଳେ ଦୁଃଖ ଲାଗେ ବା କଷ୍ଟ ହୁଏ। କାହିଁକି? କାହିଁକି ନା ଆମେ ନିଜ ପାଇଁ କେବେ ଆମେ ଖୁସି ହେଇପାରିବାନି। ନିଜେ ଭଲ ଇନକମ୍ କରୁଛି, ଭଲ ଭଲ ଅଛି, ମୋ ଦେହ ବି ଭଲ ଅଛି, କାହିଁକି ମୁଁ ଭଲରେ ରହିପାରୁନି? ବେଳେବେଳେ କାହିଁକି ମୋତେ କଷ୍ଟ ହୁଏ? କାହିଁକି ନା ଆମେ ନିଜ ପାଇଁ ଆମେ ବଞ୍ଚି ନାହୁଁ, ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିଛୁ ବା ଅନ୍ୟମାନଙ୍କୁ ନେଇ ଆମେ। ଏକ୍ଜାମ୍ପଲ୍, ବାପା, ଭାଇ ବା ହଜବେଣ୍ଡ ହୁଅନ୍ତୁ, ପିଲା ହଉ, ଯିଏ ବି ହଉ, ଯଦି କାହା ଦେହ ଖରାପ ରହେ, ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଦେନ୍ ଆପଣ ଶୁଣିଲା ମାନେ ଆପଣଙ୍କୁ ଦୁଃଖ ଲାଗିବ କି ନାହିଁ? ନିହାତି ଭାବରେ ଲାଗିବ। ଆପଣଙ୍କୁ କଷ୍ଟ ହେବ, ଆପଣ ନିହାତି ଭାବରେ ଦୁଃଖ କରିବେ। ତ ସେଥିପାଇଁ କହୁଛି କି ସମସ୍ତଙ୍କୁ ନେଇକି ଆମେ ଯଦି ସମସ୍ତେ ଭଲରେ ରହିବେ, ତାହେଲେ ଆମେ ଭଲରେ ରହିପାରିବା, ନହେଲେ ଆମେ ଭଲରେ ରହିପାରିବାନି। ସେଥିପାଇଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଦେନ୍ ଆମେ ବି ଖୁସିରେ ରହିପାରିବା। ସମସ୍ତଙ୍କ ଖୁସିରେ ହିଁ ଆମେ ଖୁସି। ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଥାଏ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ନିହାତି ଭାବରେ, ଆଦୌ ବି।